ତ ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ତ ଦେଖିପାରୁଥିବେ, ବାଙ୍ଗାଲୋରରେ ରାତି ହେଇସାରିଲାଣି। ତ ଚାଲନ୍ତୁ ଦେଖିବା ରୁମ୍ରେ କିଏ କିଏ ଅଛନ୍ତି, କ'ଣ ପ୍ଲାନ୍ ହେବ ରାତିରେ। ଚାଲନ୍ତୁ। ତ ଦେଖିପାରୁଥିବେ, ବସିଛନ୍ତି ଦି ଭାଇ, ବସିକି ଖଟି କରୁଛନ୍ତି। ଆମର ନୂଆ ଭାଇ ଆସିଛନ୍ତି ରୁମ୍କୁ।
ନୂଆ ଆଇଲେ ମାଗଣା।
New member.
କିଛି ନ ନେଇକି ଆଇଛି, ସେଇଟା ବେଶ।
ଭାଇ ଆସିଛନ୍ତି ଖବର ନ ଦେଇ।
ହଁ ଭାଇ।
ଭାଇ ଆସିଛନ୍ତି ଖବର ନ ଦେଇ ରୁମ୍। କ'ଣ ହବ ଭାଇଙ୍କ ପାଇଁ ସ୍ପେଶାଲ?
ସେଥିପାଇଁ କିଛି ନାହିଁ।
କିଛି ନାହିଁ? କ'ଣ ଭାଇଙ୍କ ଦେଖିପାରୁଥିବେ, ବର୍ତ୍ତମାନ ଇଏ ଗୋଟେ ନଙ୍କା ଛାତିରେ ପଥର ଥୋଇକି ଶୋଇଛି 2 ଦିନ ହେଲାଣି।
ଖବର ନ ଦେଇକି ତ।
କ'ଣ ତାର ହେଇଛି କିଛି ଜଣା ପଡୁନି। ସବୁବେଳେ ଖାଲି କ'ଣ ତାର ହେଇଛି?
ଛାତିରେ ତ ମୁଠା ମୁଠା ବାଳ, କୋଉଠି ପଥର?
ନା, ଆମ ପୁରା 2 ଦିନ ହେଲାଣି ପୁରା ଡିପ୍ରେସନରେ, ପୁରା ପିଛେ ଗଲା ଘୁଙ୍ଗେ।
ଭିତରେ ପଥର।
ଆଉ ଭାଇ ତାଙ୍କର କ'ଣ ରାକେଶ ଭାଇ, କ'ଣ ଯାଇନା ଆଜି ଛୁଟି କଥା କ'ଣ?
ଭାଇଟା ଡିପ୍ରେସନକୁ ଯାଇଛି, କେମିତି?
ୱାର୍କ ଫ୍ରମ୍ ହୋମ୍।
ସେଇଟା କାଳେ ସେ ଡ୍ରେନ୍ ହେଇ ପଡ଼ିବ, ସେଇଥିପାଇଁ ତା
ନା, ଆମ ଭଲ କରୁଛ। ତମ ପୁଅ ବା ସାନ ସାନ ପୁଅ, ବୁଝିଲ? ଆଉ ବଡ଼ ଭାଇ ତାଙ୍କର ଏଠି ବସିଛନ୍ତି, ଆସିଲେ। ବଡ଼ ଭାଇ, କିଛି କହୁନା।
ନାଇଁ, ଠିକ ଅଛି ହରି ଭାଇଙ୍କର।
ରୁମ୍ କେମିତି ଲାଗିଲା ଆମ ରୁମ୍?
ବହୁତ ଭଲ ହେଇଛି, ଖାଲି ଟିକେ ରୁମ୍ ରେଟ୍ ଅଧିକା ରହିଛି ଆଉ।
ରୁମ୍ ରେଣ୍ଟ ଟିକେ ଅଧିକା ନା?
ଠିକ ଠାକ ଅଛି।
ଆଉ ଚାଲନ୍ତୁ ଦେଖିବା ରଞ୍ଜିଆ କ'ଣ କରୁଛି। ରଞ୍ଜିଆର ନାଇଟ୍ ସିଫ୍ଟ।
ଏଇ।
ରଞ୍ଜିଆ ତାର ପୁରା ଫ୍ଲାଟ୍।
ଯାଇଥିଲେ ସେଇଟା ଲାଷ୍ଟ।
ରାକେଶ ଭାଇ, ଆଜି କ'ଣ ଖାଇବା ପ୍ଲାନ୍ କ'ଣ?
ଉପାସ ଆଉ ଇଚ୍ଛା ହଉନି ଖାଇବାକୁ।
ଆମେ ତମର ଉପାସ, ଆମେ ଖାଇବୁ ନା?
ସେ ତୁମ ପାଇଁ କ'ଣ କରିଦେବି, କୋବି ଆଳୁ କରିଦେବି, ରୁଟି କରିଦେବି।
ହରି କିଛି କହିପାରିବ ନା? ହରି ଆଉ କିଛି କହିବ ନା, ହେଲା? ରାକେଶ ଭାଇ, ହରି ଆଉ କିଛି କହିବ ନା, ଡିପ୍ରେସନ୍ରେ ଅଛି, ବୁଝିଲ? ହରିଆକୁ ତମେ କିଛି କହିବ ନାହିଁ, ଡିପ୍ରେସନ୍ ଅଛି ହରିଆ। ଯାହା କରିବ ତମେ କରିବ, ମୁଁ ବି ହେଲ୍ପ କରିବି। ଚାଲ, କ'ଣ ହବ? କୋବି ମସଲା?
କୋବି କଷିଦବ।
କଷିଦେବା। ଆଉ ମୁଁ ମୋର ଭାତ ଖାଇମି, ହରିଆ ତାର ରୁଟି, ତମେ ରୁଟି ମାରିବ ଆଉ।
ମୁଁ ଆଉ ଇଚ୍ଛା ହଉନି ଖାଇବା ପାଇଁ। ଅନ୍ୟ 2 ଖଣ୍ଡ ରୁଟି ଅଛି, ତାଙ୍କ ପାଇଁ ଆଉ ଦୁଇ ଚାରି ଖଣ୍ଡ କରିଦେବି।
ମୋ ଭାତ ଯେତିକି ଅଛି ହେଇଯିବ।
ମାନୁ ବୋଧେ ଆସିକି ଖାଇବ କି ନାହିଁ ଠିକ୍ ନାହିଁ।
କିଏ, ମାନିଆ?
ମାନୁ ଖାଇବ।
ଏମାନଙ୍କୁ ଫୋନ୍ ଲଗାବି, ତାଙ୍କ ଟୁଲ୍ ରୁମ୍ ଫୋନ୍ ଲଗା।
ତାଙ୍କ ଟୁଲୁ
ସେକେଣ୍ଡ ସିଫ୍ଟ ମାନେ ସେ ଖାଇବ।
ଖାଇବନି?
ଯଦି ଖାଇଲା, ବେଳେ ବେଳେ ଖାଉନି।
ସେ ମନା କରୁଛି ଖାଇବନି, ଖାଇବନି ବୋଲି ସେ।
ତ ଆମର ଗୋଟେ ପିଲା ଅଛି ନକା ମାନୁଆ।
ତାହେଲେ ଗୋଟେ କାମ କର ଏଇ।
ହରିଆ ଉଠି ସାରିଲାଣି, ନାଇଟ୍ ଡ୍ୟୁଟି, ଖାଇକି ଯିବ। ଚାଲନ୍ତୁ ଦେଖିବା କ'ଣ ହରିଆ କ'ଣ ଚୋଟ ଦଉଛି। ଭାଇ ତାଙ୍କର ଉଠିଲେଣି, ଯିବେ ଭାଇ ନା ପଳେଇବ ନା କ'ଣ? ଏ ଦଉନା ଟିକେ। ଆଉ ରାକେଶ ଭାଇ ତାଙ୍କର ପୁରା ବ୍ୟାଗ୍ ବସ୍ତା ରେଡ଼ି କଲେଣି କାଲି, କାରଣ ଯିବେ, ଅଫିସ୍ ଯିବେ। ଆଉ ଏଠି
ଅପଲୋଡ ହଉଛି ନା ଖାଲି ଭିଡ଼ିଓ ହିଁ ହଉଛି?
ଦେଖିପାରୁଥିବେ ହରିଆ ତାର। ହରିଆ, କ'ଣ ହବ ଆଜି? ହାଁ?
କୋବି ଆଳୁ ଭଜା, ଭାତ।
ଆମେ ଡିପ୍ରେସନରେ କାହିଁକି ସ୍ୟାଡ୍ ସଙ୍ଗ ବଜାଉଛୁ? ତ ଦେଖିପାରୁଥିବ, ହରିଆ ତାର ପୁରା ସ୍ୟାଡ୍ ସଙ୍ଗ ଶୁଣୁଛି। ହରିଆ, କ'ଣ ଭାଇ, କ'ଣ ହେଇଛି କ'ଣ କହୁନୁ? ସ୍ୟାଡ୍ ସଙ୍ଗ ଶୁଣୁଛୁ, ଭଲ ଲାଗୁନି ମୋତେ। ହାଁ ହରିଆ, କ'ଣ ହେଇଛି?
ହବ କ'ଣ?
ମାଇଣ୍ଡ ଟିକେ ଡିପ୍ରେସନ୍ ଅଛି?
ଡିପ୍ରେସନ।
ଡିପ୍ରେସନ୍ ଭଲ ଲାଗୁନି। ତୁ ଡିପ୍ରେସନ୍ ରହିଲେ ଆମକୁ ଭଲ ଲାଗୁନି ଟୋଟାଲି, ବୁଝିଲୁ?
କଣ କରିବା?
ତୋଟା ପିଲା କାଲିଠୁ, ତୋଟା ପିଲା ରାକେଶ ଭାଇ।
ଜୀବନ ଗୀତ ଟିକେ ଶୁଣିଦେଲା ଶାନ୍ତି ମିଳୁଛି।
ରାକେଶ ଭାଇ। କ'ଣ ତମ ପୁଅ କାଲିଠୁ ପୁରା ଡିପ୍ରେସନ୍, ମୋତେ ଭଲ ଲାଗୁନି। ଛାତିରେ ପଥର ଥୋଇକି କୁମ୍ଭାଟୁଆ ଭଳିଆ ଖାଲି ଗଡୁଛି।
ଆଜି ହେଲା ସେ ଆଜି ତା ପାଖ ଶୋଇବି କଣ?
ପାଖରେ ଶୋଇବ? କଥା କହି
କହୁନି ନା ମତେ ଏକୁଟିଆ ଶୋଇବି।
ବାସ୍, ଦେଖିପାରୁଥିବେ, ଏଠି ମୁଁ ମୋର ଭାତ ଖାଇମି, ଦିନ ଭାତ ଅଛି ଏଠି, ରୁଟି, ପୋଟଳ ଆଳୁ ଭଜା।
ଜୋର ଚଲେଇଛି ଗୋଟେ।
ଏଠି ଡାଲମା, ଦିନ ଡାଲମା ଥିଲା। ମୁଁ ତ ଖାଇବି ରାତିରେ, ରୁଟି ଖାଇବି ନା ଭାତ ଖାଇବି? ଆଉ ଏଠି ଭାତ ଅଛି। ରାକେଶ, କ୍ୟାରମ୍ ପକଉନା, ବାଡ଼େଇ ଦେବା ଦିଥର ଦିବାଜି।
ଦେ ଆଳୁ ଦିଟା ଦେ।
ରାମ।
ଆଳୁ ଦେ।
ରାମୁ କାକା ନା କ'ଣ ହୁଏ ମୁଁ?
ସେଇ ୱାଇଫାଇ କଣ ଦରକାର?
ତ ହରିର କଟାକଟି ସରିନି, କଟାକଟି ସରିଲେ ଭଜା ହବ। ଭାତ ହେଇସାରିଲାଣି।
ଆଁ?
ହରି, ଜଲ୍ଦି କରବେ। ରାକେଶ ଭାଇ।
ମୁଁ ଦେବି ବା, ଆମେ ତଳେ କହିଲୁ ତମେ ବୋଲି, ତୁମେ କାହିଁ ଏଠି ଆପଣ ଠିକ ଦିଅ।
ତ ଦେଖିପାରୁଥିବେ, ଏଠି ନେଟୱାର୍କ ପାଉଛି ବୋଲି ଆପାର୍ଟମେଣ୍ଟରେ ୱାଇଫାଇ ପଡ଼ିଛି କେମିତି ଅଳିଆ କଥା।
ଆମର
ରାକେଶ ଭାଇ, ଆଣୁ ନା କ୍ୟାରମ୍ ଦିବାଜି ପକେଇବା।
ବସି ଟିକେ ଛାଡ଼ିଦିଅ।
ସଇଲାଣି ବା, ଖାଲି ଭଜା ଭଜା ହବ, କେତେ ସମୟ ଲାଗିବ?
ଦୌଡ଼ି ସେଠି।
ଆପାର୍ଟମେଣ୍ଟ ସବୁ ତାଜା ଥାଏ, ତାପରେ ତାଜା ନାହିଁ ଆପାର୍ଟମେଣ୍ଟ।
ଆପାର୍ଟମେଣ୍ଟ ବା କ'ଣ ଭାଇ, କେଡ଼େ ବଡ଼ କଥା କହିଦେଲ, ଓଡ଼ିଶା 9000 ନବ।
ଏ ଦେବେ।
ତ ଚାଲନ୍ତୁ ଯିବା, ହରିଆର କଟାକଟି ସରିନାହିଁ, ସରିଲେ ଭଜା କରିବା।
ଦେ ପିଆଜ ଦେ।
ହରି ଭଜା ଭାଜୁଛି। ହରି, କ'ଣ ସେଠିରେ ବସୁଛି?
ଏଟା କୋବି ବସିଛି, ଏଟା ଆଳୁ କଟା ଅଛି, ଆଳୁ କଟା ପଡ଼ିବ।
କୋବି ଆଗ ଟିକେ ଖାଲି ଫ୍ରାଏ ହେଇ ଆସିଲେ ଆଳୁ ପଡ଼ିବ ତା ଦେହର।
ଇଆ।
ଏଇଟା କ'ଣ ଦିନ ଭାତ ବଞ୍ଚିଛି? ଆଉ କ'ଣ ଅଛି? ଏଇଟା ଭଜା ଅଛି, ରୁଟି ବି ଅଛି।
ଦେଖନ୍ତୁ, ଦିନରେ ଡାଲମା ଥିଲା, ଡାଲମା ଅଛି, ଭଜା ଭାଜି। ବର୍ତ୍ତମାନ ଟିକେ କୋବି ଆଳୁ ଭଜା ଭାଜି। କାହିଁକି ମୁଁ ଖାଇବି ନା, ସେମାନେ ତିନି ଜଣ ଯାହା ଖାଇବେ କରିବେ। ରାଜା ଯାଇଛି ମାର୍କେଟ, ତାକୁ ପଠେଇଛି କ'ଣ ଆଣିବା ପାଇଁ। ଦେଖନ୍ତୁ, ଏ ନାଇଟ୍ ଭ୍ୟୁ ଦେଖନ୍ତୁ, ବହୁତ ଭଲ ଲାଗୁଛି। ପବନ ବି ଲାଗୁଛି, ଭଲ ଲାଗୁଛି ଟିକେ ବାଲକୁନିରେ। ଚାଲନ୍ତୁ ଏବେ। ଆରେ, ଆଉ କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ ଲାଗିବ।
ହଁ, ଚାଲ, ଭଜା ଟିକେ ଇଏ ହେଲାଣି ଗୋଳେଇ। କ'ଣ ସବୁ ପକେଇଛ ତା ଦେହରେ? ହଳଦୀ କ'ଣ ପରେ ପକେଇବାକୁ?
ପାଣି ଯେତେବେଳେ ମାରିବ ସେତେବେଳେ ଟିକେ ମାରିଦେବ।
ଚାଲନ୍ତୁ, ଭଜା ତ ବସିଛି, ଭଜା ବି ଚାଲିଛି। ଚାଲନ୍ତୁ ଦେଖିବି। ଚାଲନ୍ତୁ ସାଙ୍ଗମାନେ, କେତେ ବାଟ ଗଲାଣି ଭଜା ଦେଖିବା। ହରି, ହରି, କେତେ ବାଟ ଗଲା ଭଜା? ଭଜା କେତେ ବାଟ ଗଲା?
ଭଜା ହେଇଗଲା, ଆଉ ଟିକେ ହବ।
ହଁ, ଏଇ ଯାଇଥିଲା ମାର୍କେଟ ଯାଇଥିଲା, ତାକୁ ପଠେଇଥିଲି, କ'ଣ ନେଇକି ଆସିଛି।
ଦିଟା ଲଙ୍କା ମାଲ ଦିଟା ଆଣିଛି ତମ ପାଇଁ।
କ'ଣ ସେଟା?
ଚକୋଲେଟ୍ ଦିଟା ଆଣିଛି ତମ ପାଇଁ, ଖୁସିରେ ଆଉ ମାରିବ।
ଦେଖାନି କି ଚକୋଲେଟ୍ ଏଟା? ଏଟା ତ ଡେରି ମିଲ୍କ ନୁହେଁ?
ଏଟା ଗୋଟେ ନ୍ୟୁ ବ୍ରାଣ୍ଡ ଗୋଟା, ମାର ତମ ପାଇଁ ଗାଜର।
ସନଫିଷ୍ଟରେ କ'ଣ ଗୋଟେ ଆସିଛି।
ଦେଖ।
Fruit and nuts.
Tomato ଇଏ ଆସିଗଲା। ଟମାଟୋ ତମେ କାଲି ସକାଳୁ ମାରି ନେଇକି ଯିବ, ତମର ଟମାଟୋ ରାଇସ୍ ବନେଇକି।
କାଲି ସକାଳ ପାଇଁ ଟମାଟୋ ରାଇସ୍ କରିବି ବୋଲି ଗ୍ରୀନ୍ ମଟର ଟମାଟୋ ନେଇ ଆସିଛି।
ବୁଝିଲ? ବାସ୍, ରହିଲା।
ତା ସହିତ କଡ଼ି ପତା, ସରି, ଭୃସଙ୍ଗ ପତ୍ର ନେଇ ଆସିଛି।
ରହିଲା।
ହଉ।
ଆଉ ରହିଲା, ତମେ କାଲି ଖାଇକି ଯିବ ଆଉ।
ଏଠି ଭଜା ଭଜା ଚାଲିଛି। ରାତିରେ ଆଉ ବେଶୀ କିଛି ଆଇଟମ୍ କରିନା ସାଙ୍ଗମାନେ, କୋବି ଆଳୁ ଭଜା।
ସୋମବାର ଆଜି ଆଉ ଖିଆ ହବନା କିଛି।
ବାସ୍। ଦେଖିବା, ପିଲାମାନେ ଖାଇଲେଣି, ମୋ କଥା କେହି ତ ଚିନ୍ତା କରୁନାହାନ୍ତି।
1.5 ଲକ୍ଷ ପାଖାପାଖି ଥିବ ବୋଧେ।
କ'ଣ ଅଛି କେଜାଣି ଦେଖିବି।
ତମର ଉପବାସ।
ରାଜା, କ'ଣ କ'ଣ ହେଇଛି?
କ'ଣ ଭାତ ହେଇଛି, ଡାଲମା, କୋବି ଆଳୁ ଭଜା।
ଡାଲମା ତ ଦିନର ହେଇଥିଲା, ସେଇ ଡାଲମା।
ସେ ଡାଲମା କ'ଣ କରିବା, ବଳିଲା କଣ ଫୋପଡ଼ା ହବ, ଗରିବ ଲୋକ। ଆଚାର ଡବା ଆସିଛି।
ଏଟା ଆସିଥିଲେ କଣ?
ଆରେ, ମୋ ପାଇଁ କିଛି ଆଣିଲୁନି ଖାଇବା?
ଯେହେତୁ ମୁଁ ଖାଇନି ଦିନରେ, ଦେଖି ଡାଲମାଟା କେମିତି ହେଇଛି।
ଗାଜର, ଗାଜର।
ଗାଜର ବାର ମିଳିଲା ନା?
ଆରେ, ଗାଜର ଅଛି।
ତୁ ତ ଜଇଁ ପୁଅ ଭଳିଆ ବସିକି ଖାଉଛୁ। ହରିଆ, ଟିକେ ଦେଖୁନୁ ଟିକେ କ୍ୟାମେରା। ଫ୍ରେଣ୍ଡ ମାନେ ଦେଖିବେ ନା ଏଇ ମଣିଷଟା କିଏ, ସମସ୍ତଙ୍କୁ ଏତେ ପରସି ଦେଉଛି। ଆରେ, ଟିକେ ଫ୍ରେଣ୍ଡ ମାନଙ୍କୁ ହାଏ କରିଦେ।
ହରିଆ ବର୍ତ୍ତମାନ ଡିପ୍ରେସନ୍ ଅଛି।
ହଁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ବର୍ତ୍ତମାନ ଆମ ଗହଣରେ ରହୁଥିବା ହରିହର ସାହୁ, ସେ ବର୍ତ୍ତମାନ ଡିପ୍ରେସନରେ ଅଛନ୍ତି। କାହିଁକି ଏପର୍ଯ୍ୟନ୍ତ ଆମେ ଜାଣିନାହୁଁ, ତା ଖୁଲାସା କରିବୁ ଆମେ କାଲି ଆପଣମାନଙ୍କୁ ଜଣେଇବୁ।
ତାଳପଡ଼ିଆ କିଙ୍ଗ।
ତାଳପଡ଼ିଆ କିଙ୍ଗ, ସେଟା କୁଆଡ଼େ?
ଜାଣିନି।
ସେଟା ତ ପ୍ରବଳ ପବନ ବହୁତ। ପିଲା ତ କହୁଛନ୍ତି ତାଳପଡ଼ିଆ ମାନେ ସେଠି ପ୍ରବଳ ପବନ ବହୁତ। ସେଟା ପୁଣି ଯାଜପୁରରେ ସେ ତାଳପଡ଼ିଆ।
ଭଜାଟା ବହୁତ ବଢ଼ିଆ ହେଇଛି।
ଭଜା ବହୁତ ବଢ଼ିଆ ହେଇଛି। ଆଜି ହରିଆ ଭଜା ଅଛି। କୁହ କୁହ, ଫିଡ଼ବ୍ୟାକ୍ ଦିଅ।
ଆଉ ଗୋଟେ ଦରକାର ହଉଥିଲା, ରୁଟି ଦରକାର ହଉଥିଲା।
ଆଉ କରିଦେବି ରାହୁଲ, ବେଲି ଦେଇ କରିଦେବି। ହଁ, ଠିକ୍।
ଭଜା ଭଲ ହେଇଛି ନା?
ଚାଲନ୍ତୁ, ସେମାନେ ଖାଇଦିଅନ୍ତୁ।
ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ତ ଦେଖିପାରୁଥିବେ, ଭାଇ ତାଙ୍କର ଉପାସ, ଭାଇ ଖାଇଲେନି। ଆଜ୍ଞା ଭାଇ, କ'ଣ ମନ ଦୁଃଖ ବସିଛ? ଦେଖିପାରୁଥିବେ, ଇଏ ଗୋଟେ ପିଲା ହରି। ହରି ତାର ପ୍ରଥମ ଥର ପାଇଁ ଲାପଟପ୍ ଦେଖିଛି ନା, କେଞ୍ଚୁଛି ଏପଟେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ପ୍ରଥମ ଥର ପାଇଁ ଗୋଟେ ପିଲା ଲାପଟପ୍ ଦେଖିଛି ସେଇଠି।
ପର୍ସନାଲ ଲାପଟପ୍ ଅଛି।
ଏ କଣ, ଏ କଣ ଲାପଟପ୍ ଦୋକାନ ଦେଇଥିଲା ନା କଣ ହେବ ବୋର୍ଡରେ?
ଲାପଟପ୍ ଅଛି ନା ତୋର?
ଆରେ ରାକେଶ ଭାଇ, କ'ଣ ଦେଇଥିଲା?
ତାକୁ ପଚାରୁନୁ।
ହଁ, ଦେଇଥିଲା।
ଲାପଟପ୍ ଅଛି ନା?
ଦୋକାନ ଦେଇଥିଲା ନା କ'ଣ?
ଆମେ ଚାଲୁ ଚାଲୁ ପଚାରିବା, ଆମେ
ପଚାରିଆ। ଏବେ ତୁ ଦେଖା, କୋଉଠି ଲାପଟପ୍ ଅଛି ମତେ ଦେଖେଇଲୁ। ଏଠି ତ ରାକେଶ ଭାଇଙ୍କ ଅଫିସ ଲାପଟପରେ କାମ କରୁଛୁ, ତୋ ଲାପଟପ୍ କୁଆଡ଼େ ଗଲା ଟିକେ ଦେଖେଇଲୁ। ଦେଖା ଦେଖା, ଜଲ୍ଦି ଦେଖା, ଲାପଟପ୍ କୋଉଠି ଜଲ୍ଦି ଦେଖା, ଚୋଟ ଖାଇବୁ ନହେଲେ, ବୁଝିଲୁ? ତ ସାଙ୍ଗମାନେ, ରାତି ହେଇଗଲାଣି 10:30। ତ ଚାଲନ୍ତୁ ଶୋଇବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।
Bye, good night.